ଯାଜପୁର ବ୍ଲକ ନୀଳକଣ୍ଠପୁର ଶିକ୍ଷାମଣ୍ଡଳ ଅନ୍ତର୍ଗତ ସତ୍ୟସାଇ ଉଚ୍ଚ ବିଦ୍ୟାଳୟ 1998 ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କର ବାର୍ଷିକ ଉତ୍ସବ ସହିତ ଏକ ବନ୍ଧୁ ମିଳନ ଉତ୍ସବ ସତ୍ୟସାଇ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଓ ଶିକ୍ଷୟିତ୍ରୀ କୃଷ୍ଣଚନ୍ଦ୍ର ଦାସ, ପତିତପାବନ ସାମଲ, ଗିରୀଶ ଚନ୍ଦ୍ର ପାଣିଗ୍ରାହୀ, ବୀରକିଶୋର ସାମଲ, ସୁରେନ୍ଦ୍ର କୁମାର ପତି, ସରସ୍ୱତୀ ଦାସ, ଦାମୋଦର ସାହୁ, ଚିତ୍ତରଞ୍ଜନ ବେହେରା, ବର୍ତ୍ତମାନର ପ୍ରଧାନ ଶିକ୍ଷକ ସରୋଜ କୁମାର ସାମଲଙ୍କ ସମେତ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ମୀନକେତନ ମଲ୍ଲିକ ଏବଂ ଚନ୍ଦ୍ରମଣି ଜେନାଙ୍କୁ ପୁରାତନ ଛାତ୍ର ଓ ଛାତ୍ରୀଙ୍କ ଦ୍ୱାରା ପୂଜାପୂଜ୍ୟ କରାଯାଇ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶୁଭ୍ରାଂଶୁ ନାୟକ, ଦେବଦତ୍ତ ପତି, ଯତୀନ ପତି, ବିପ୍ଳବ ସାମଲ, ଅୟସ୍କାନ୍ତ ସାହୁ, ପ୍ରଶାନ୍ତ ପାଣି, ଦିଲ୍ଲୀପ ସାହୁ, ତ୍ରୈଲୋକ୍ୟ ପ୍ରଧାନ, ବିଜୟ କୁମାର ସାହୁ, ବିନୟ ଜେନା, ସରୋଜ କୁମାର ଜେନା, ପ୍ରିୟବ୍ରତ ଗନ୍ତାୟତ, ଧର୍ମେନ୍ଦ୍ର ସାହୁ, ଛାତ୍ରୀ କାଦମ୍ବିନୀ ସାମଲ, ଆଶାରାଣୀ ସାହୁ ଓ ସୁଷମା ଜେନା ସମେତ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ପରସ୍ପରଠାରୁ ବିଦାୟ ନେଲା ବେଳେ ବିଦ୍ୟାଳୟ ପରିସରରେ ଏକ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏମ୍ବିଟିଭି।